କାଢ଼ିକି ତାକୁ ଧୋଇ ନେବା। ମୁଁ ଏସବୁକୁ ଧୋଇ ନେଇଛି, ଦେଖନ୍ତୁ। ଏଥିରେ ଆମର କାଟା ହେଇଥିବା ପିଆଜକୁ ଦେଇଦେବା। ବାବୁ, ଦେଖନ୍ତୁ, ମୁଁ ଏଠି ସବୁ ମିଶେଇ ନେଇଛି। ଆମେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ ଦେବା। ଏସବୁକୁ ଗୋଳେଇ ନେବା।
ମମି, ଆମର ଏବେ ଖାଇଦବ ତ ଦାନ୍ତ ଘଷି ସାରିକି ଅଛି।
ଦେଖନ୍ତୁ, ଏସବୁକୁ ମୁଁ ମିଶେଇ ଦେଲି, ଗୋଳେଇ ନେଇଛି। ଏବେ ଆମେ ସେଥିରେ ବେସନ ଦେବା। ବେସନ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ଛାଡ଼ିଦେବା ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ।
ମମି, ମତେ ଶୀତ ଲାଗୁନାହିଁ। ଆବେ ତୁମେ ଯାଇକି ଡାକିବ, ମୁଁ ସେଇଠିକି ଯିବି।
ଦେଖାଡ଼ି, ଆମେ ସେଥିରେ ଟିକେ ଟିକେ ପାଣି ଦେଇକି ଗୋଳେଇ ଦେବା।
ଆମେ ଏବେ ଖାଇକି ଶୋଇପଡ଼ିବା ତ? ଦାନ୍ତ ଘଷି ସାରି। ଦେଖନ୍ତୁ ସାଙ୍ଗମାନେ, ବନ୍ଦ କର ଆମେ। କର ବନ୍ଦ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମାନେ ମୁଁ କଡ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ତେଲ ଦେଇ ଦେଇଛି। ଗରମ ହେଇସାରିଲା ପରେ ଆମେ ସେଥିରେ ଛାଣିବା ପକୁଡ଼ିକୁ। ଟିକେ ଗରମ ହେଇସାରିଲାଣି, ଆମେ ସେଥିରେ ଚେକ୍ କରିବା ପକେଇକି ଟିକେ। ଦେଖନ୍ତୁ, ଆମର ଗୋଳିକିରି ଯେଉଁ ବନ୍ଧାକୋବି ପିଆଜ ରଖିଥିଲି, କେତେ ସୁନ୍ଦର ସେଟ୍ ହେଇଯାଇଛି, ଦେଖିପାରୁଛନ୍ତି। ଆମେ ସେଥିରେ ଏବେ ୟାକୁ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ଆମେ ସେଥିରେ ଛାଣି ପାରିବା ଏବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ଦେବେ, ନହେଲେ ପକୁଡ଼ି ସବୁ ଜଳିଯିବ।
ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
କି କଲର ଆଇଲାନି?
ଦେଖନ୍ତୁ, ଆମର ଏଠି ପକୁଡ଼ି ହେଇସାରିଲାଣି। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ଏସବୁ। ଆମେ ଏଇଭଳିଆ ଆଉ ସବୁ ଯାକକୁ ଛାଣି ନେବା। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଥିରେ ଆମେ କାଢ଼ି ନେଲେ। ଯେଉଁଭଳି ବଜାରରେ ବିକ୍ରି ହେଉଛି, ସେପରି ନାଗୁଛି ସବୁ, ବହୁତ ବଢ଼ିଆ ଲାଗୁଛି। ଯେଉଁଭଳି ବଜାରରେ ବିକ୍ରି ହେଉଛି, ସେଭଳି ଟେଷ୍ଟ ଲାଗୁଛି। ଆପଣମାନେ ଘରେ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମର ଏବେ ପୁରା ରେଡ଼ି ହେଇଗଲା, ଛଣାଛୁଣି ସରିଗଲା। ଦେଖନ୍ତୁ, ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ପକୁଡ଼ି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କୁରକୁରିଆ ହେଇଛି।